କଟକ ଜିଲ୍ଲା ସାଲେପୁର ଲୁଣାହାରଠାରେ ଥିବା ବଡ଼ ପୋଖରୀରେ 2018 ମସିହାରେ ଖନନ ବେଳେ ବହୁ ପୁରାତନ କୀର୍ତ୍ତିରାଜିମାନ ବାହାରିବା ଖବର ପ୍ରସାରିତ ହେବା ପରେ ଓଡ଼ିଶା ପ୍ରତ୍ନତାତ୍ତ୍ୱିକ ବିଭାଗ ଆସି ଉଦ୍ଧାର ହୋଇଥିବା ମୂର୍ତ୍ତିକୁ ଦେଖିବା ସହ ସେଗୁଡ଼ିକର କିଭଳି ଭାବେ ରାଜ୍ୟ ସରକାରଙ୍କ ସଂଗ୍ରହାଳୟରେ ସଂରକ୍ଷିତ କରାଯିବ ବୋଲି ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା। ଆଗକୁ ଆହୁରି ଖନନ କରାଯାଇ ଖନନ ମୂର୍ତ୍ତିମାନେ ଉଦ୍ଧାର କରାଯିବ ବୋଲି ଲକ୍ଷ୍ୟ ରଖାଯାଇଥିଲା। ହେଲେ 2 ବର୍ଷ ପରେ କିନ୍ତୁ ଖନନ ପ୍ରକ୍ରିୟା ଆରମ୍ଭ ହେଲା ନାହିଁ। ହେଲେ ଆଜି କିନ୍ତୁ ସେଇ ଅଞ୍ଚଳକୁ ବିଦେଶୀ ଧର୍ମଯାଜକମାନେ ଆସି ଉଦ୍ଧାର ହୋଇଥିବା ଲକ୍ଷ୍ମୀ ନୃସିଂହ ମୂର୍ତ୍ତିକୁ ଦେଖିବା ସହ ସେଗୁଡ଼ିକୁ କିଭଳି ସୁରକ୍ଷିତ ରଖାଯାଇପାରିବ ସେ ନେଇ ଉଦ୍ୟମ କରାଯିବ ବୋଲି ସୂଚନା ଦେଇଥିଲେ। ଏଥିସହ ସାଲେପୁର ବ୍ଲକ ପୂର୍ବ ଛକ ଥିବା ବହୁ ପୁରାତନ ଲକ୍ଷ୍ମୀ ନୃସିଂହ ମନ୍ଦିର ମଧ୍ୟ ପରିଦର୍ଶନ କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍କଣ୍ଠା ପ୍ରକାଶ ପାଇଛି। ସାଲେପୁରରୁ ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।